ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
କେବେ କେବେ ଗୋଟେ ଦେଶର କାହାଣୀ ତାର ରାଜପଥରେ ଲେଖା ହୁଏନି। ସେଇ କାହାଣୀ ଲେଖା ହୁଏ ଗାଁର ଧୂଳି ରାସ୍ତାରେ, ଚାଷୀର ହାତରେ, ସୈନିକର ସାହସରେ, ଛାତ୍ରର ସ୍ୱପ୍ନରେ, କଳାକାରର ରଙ୍ଗରେ ଏବଂ ଜଣେ ସାଧାରଣ ନାଗରିକର ନୀରବ ଦାୟିତ୍ୱରେ। 1947 ମସିହା ଅଗଷ୍ଟ ମାସ 15 ତାରିଖ କେବଳ ଗୋଟିଏ ତାରିଖ ନୁହଁ, ଏହା ଥିଲା ଶତାବ୍ଦୀ ଧରି ଚାଲିଥିବା ସଂଘର୍ଷର ଏକ ନୂଆ ଅଧ୍ୟାୟ। ଏମିତି ଏକ ସକାଳ ଯାହା ପାଇଁ ଅନେକ ପିଢ଼ି ନିଜକୁ ତ୍ୟାଗ କରିଦେଇଥିଲେ, ଯେପରି ଆମର ଆସନ୍ତାକାଲି ସ୍ୱାଧୀନ ଭାବରେ ବଞ୍ଚିପାରିବ। ଆଜି 2026 ମସିହା, ସେହି ଅଗଷ୍ଟ ମାସ 15 ତାରିଖ, ସ୍ୱାଧୀନତାର 80 ବର୍ଷ। 80 ବର୍ଷ ଭିତରେ ବହୁତ ସମୟ ଭାରତ ଦେଖିଛି, ବହୁତ ସମୟ ବଦଳିଛି, ପିଢ଼ି ବଦଳିଛି, ଜୀବନଶୈଳୀ ବଦଳିଛି, ଆମର ସ୍ୱପ୍ନ ବଦଳିଛି। କିନ୍ତୁ ଗୋଟିଏ ପ୍ରଶ୍ନ ଆଜି ମଧ୍ୟ ସମାନ ରହିଛି, ସ୍ୱାଧୀନତା ଆମକୁ କ'ଣ ଦେଇଛି? ଆଉ ତାଠାରୁ ବଡ଼ ପ୍ରଶ୍ନ, ଆମେ ସ୍ୱାଧୀନତାକୁ କ'ଣ ଦେଇଛୁ? କେତେକ ଶବ୍ଦ କେବଳ ଉଚ୍ଚାରଣ ହୁଏ, ଆଉ କେତେକ ଶବ୍ଦ ସମୟକୁ ଅତିକ୍ରମ କରି ଇତିହାସ ହେଇଯାଏ। ବନ୍ଦେ ମାତରମ୍ ଦୁଇଟି ଶବ୍ଦ, କିନ୍ତୁ ଏହି ଦୁଇଟି ଶବ୍ଦ ଭିତରେ ଲୁଚି ରହିଛି ଗୋଟିଏ ଦେଶର ଭାବନା, ଗୋଟେ ମାଟି ପାଇଁ ଭଲ ପାଇବା, ଗୋଟେ ଜନତାର ସ୍ୱାଭିମାନ ଏବଂ ଏକ ସ୍ୱାଧୀନ ଭାରତର ସ୍ୱପ୍ନ। 150 ବର୍ଷର ଯାତ୍ରା ବନ୍ଦେ ମାତରମର। ଏହା କେବଳ ଗୋଟିଏ ଗୀତର ଯାତ୍ରା ନୁହେଁ, ଏହା ହେଉଛି ଭାରତର ଚେତନାର ଏକ ଯାତ୍ରା। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ରଚନାରୁ ଜନ୍ମ ନେଇଥିବା ଏହି ସ୍ୱର, ଏହା ଏକ ଗୀତରୁ ଏକ ଆନ୍ଦୋଳନର ସ୍ୱର ପାଲଟି ଯାଇଥିଲା। ଏହା ଥିଲା ସେତେବେଳେ ସ୍ୱାଧୀନତାର ଏକ ଡାକ। ଆଉ ଆଜି ଏହାକୁ ଆମେ ମନେ ପକାଉଛୁ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ। ଆଜିର ଦିନକୁ ଆମେ ସେଲିବ୍ରେଟ୍ କରୁଛୁ ବା ପାଳନ କରୁଛୁ ଏଇ ଥିମ୍ରେ, 150 ବର୍ଷ ବନ୍ଦେ ମାତରମ୍ ଭାବରେ। ଏହା ଆମକୁ ମନେ ପକାଏ, ଯେଉଁ ମାଟି ଆମକୁ ଜନ୍ମ ଦେଇଛି ତା ପ୍ରତି ଆମର ଏକ ଦାୟିତ୍ୱ ରହିଛି। ତେଣୁ ବନ୍ଦେ ମାତରମ୍ ଏକ ସ୍ୱର, ଏକ ସ୍ମୃତି ଆଉ ଏକ ସଂକଳ୍ପ। ସ୍ୱାଧୀନତାର ଇତିହାସରେ କେତେକ ନାମ ସବୁଠାରୁ ପରିଚିତ, କିନ୍ତୁ ଇତିହାସ କେବଳ ପରିଚିତ ନାମରେ ତିଆରି ହୁଏନି। କେତେକ ନାମ ପୁସ୍ତକର ପୃଷ୍ଠାରେ ଛୋଟ ହୋଇ ରହିଗଲେ, କିନ୍ତୁ ସେମାନଙ୍କର ତ୍ୟାଗ ଭାରତର ସ୍ୱାଧୀନତାର ମହାକାହାଣୀରେ ସବୁଠାରୁ ବଡ଼ ଅକ୍ଷରରେ ଲେଖାଗଲା। ଓଡ଼ିଶା ମାଟିରୁ ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ବାଜି ରାଉତ, ଏମିତି ଅଜଣା ଅସଂଖ୍ୟ ଅସାଧାରଣ କେତେ ଜଣ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଆଉ ଆମ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ି ଦେଇ ଚାଲିଗଲେ, ତୁମେ ତୁମ ସମୟ ପାଇଁ କ'ଣ କରିବ? 1947 ପରେ ଭାରତର ସାମ୍ନାରେ ଥିଲା ଏକ ବିଶାଳ କାର୍ଯ୍ୟ। ଦେଶକୁ କେବଳ ସ୍ୱାଧୀନ କରିବା ତାର ଲକ୍ଷ୍ୟ ନଥିଲା, ଆଗକୁ ଲକ୍ଷ୍ୟ ଥିଲା ଏ ଦେଶକୁ ଗଢ଼ିବାର। ଏକ ସମ୍ବିଧାନ, ଏକ ଲୋକତନ୍ତ୍ର, ଏକ ନୂଆ ଅର୍ଥନୀତି, ଏକ ନୂଆ ଶିକ୍ଷା ବ୍ୟବସ୍ଥା ଏବଂ ନୂଆ ପିଢ଼ି ପାଇଁ। 80 ବର୍ଷରେ ଭାରତ ଶିଖିଛି, ଭୁଲ କରିଛି, ପୁଣି ଉଠିଛି ଏବଂ ଆଗକୁ ବଢ଼ିଛି। କୃଷିରୁ ବିଜ୍ଞାନକୁ, ରେଳପଥରୁ ଡିଜିଟାଲ ଇଣ୍ଡିଆକୁ, କ୍ଲାସରୁମ୍ରୁ ସ୍ପେସ୍ ମିଶନକୁ, ଛୋଟ ଗାଁରୁ ଗ୍ଲୋବାଲ ଷ୍ଟେଜ୍କୁ। ଏହା କେବଳ ଏକ ଡେଭଲପମେଣ୍ଟର ଷ୍ଟୋରି ନୁହେଁ, ଏହା ହେଉଛି ଆମ ଭାରତର ସ୍ୱପ୍ନର ଉଡ଼ାନ। କିନ୍ତୁ ଆମେ ଆଜି ଏକ ନୂଆ ଯୁଗରେ ଛିଡ଼ା ହେଇଛୁ, ଯେଉଁଠି ମାତ୍ର 20 ବର୍ଷ ପରେ ଭାରତ ପାଳନ କରିବ ତାର 100 ବର୍ଷ ସ୍ୱାଧୀନତାର। ଆମେ ଦେଖୁଛୁ internet, smartphone, artificial intelligence, startup, digital payment, social media, ନୂଆ ଟେକ୍ନୋଲୋଜି, ନୂଆ ଅପରଚ୍ୟୁନିଟି। ତେବେ ଆମ ପିଢ଼ି ପାଇଁ ଫ୍ରିଡମ୍ କ'ଣ? ଆମ ପିଢ଼ିକୁ ଫ୍ରିଡମ୍ ଦେଇଛି ନୂଆ ଭାବନାର ସ୍ୱାଧୀନତା, ଶିଖିବାର ସ୍ୱାଧୀନତା, ସୃଷ୍ଟି କରିବାର ସ୍ୱାଧୀନତା, ନିଜ ଗାଁରୁ ଦୁନିଆ ସହିତ କନେକ୍ଟ କରିବାର ସ୍ୱାଧୀନତା। ଆଉ ସେଇଥିପାଇଁ ଆମେ ପାଳନ କରୁଛୁ ଫ୍ରିଡମ୍ 2.0। କିନ୍ତୁ ଏହି ସ୍ୱାଧୀନତା କେବଳ ଗୋଟେ କ୍ୟାଚି ଫ୍ରେଜ୍ ନୁହେଁ। ଏହାର ଅର୍ଥ ହେଉଛି ଆଜିର ସ୍ୱାଧୀନତା ମଧ୍ୟ ଆମ ପାଇଁ ଏକ ଦାୟିତ୍ୱ, କାରଣ ଆଜିର ଯୁବକ ଯୁବତୀ ହେଉଛନ୍ତି ଆସନ୍ତାକାଲିର ଭାରତର ନିର୍ମାତା। 2047ରେ ଭାରତ ପୂରଣ କରିବ ତାର ସ୍ୱାଧୀନତାର 100 ବର୍ଷ। ସେତେବେଳେ ଆଜିର ଛାତ୍ର ଜଣେ ସାଇଣ୍ଟିଷ୍ଟ ହେଇପାରନ୍ତି, ଜଣେ ୟଙ୍ଗ ଏଣ୍ଟରପ୍ରେନିୟର ହେଇପାରନ୍ତି, ଜଣେ ଯୁବ କୃଷକ ଯିଏ ଟେକ୍ନୋଲୋଜି ସହିତ ଏଗ୍ରିକଲଚରକୁ ନୂଆ ଦିଗ ଦେଇପାରନ୍ତି, ଜଣେ ଯୁବ ଆର୍ଟିଷ୍ଟ ଯିଏ ଓଡ଼ିଶାର କଳା ସଂସ୍କୃତିକୁ ଗ୍ଲୋବାଲ ଷ୍ଟେଜ୍ ଦେଇପାରନ୍ତି। ତେଣୁ ଯୁବା ଶକ୍ତି ଫର୍ ବିକଶିତ ଭାରତ ଆଟ୍ 2047 କେବଳ ଏଇ ବର୍ଷର ଥିମ୍ ନୁହେଁ, ଏହା ଏକ call of action: learn, skill, create ଏବଂ lead. Skill India, startup India, digital India, innovation ଏବଂ ଏଣ୍ଟରପ୍ରେନିୟରସିପ୍ର ଏସବୁ ଶବ୍ଦ କେବଳ ପଲିସି ଡକ୍ୟୁମେଣ୍ଟରେ ରହିବା ପାଇଁ ନୁହେଁ, ଏଗୁଡ଼ିକ ଆଜିର ଯୁବକ ସମ୍ଭାବନାର ଦ୍ୱାର। କିନ୍ତୁ ବିକଶିତ ଭାରତ କେବଳ ବଡ଼ ବିଲ୍ଡିଂର ଭାରତ ନୁହେଁ, ଏହା ହେଉଛି ଏକ ସଶକ୍ତ ଗାଁର ଭାରତ, ଏକ ଦକ୍ଷ କାରିଗରର ଭାରତ, ଏକ ସଶକ୍ତ ମହିଳାର ଭାରତ, ଏକ ଏଜୁକେଟେଡ୍ ଚାଇଲ୍ଡର ଭାରତ, ଏକ ଇନୋଭେଟିଭ୍ ଫାର୍ମର ଭାରତ।
ଆମ ଓଡ଼ିଶାର ପଟ୍ଟଚିତ୍ର, ହସ୍ତତନ୍ତ୍ର, ଆମ ଡୋକ୍ରା, ଆମ ଲୋକନୃତ୍ୟ, ଆମର ଲୋକଗୀତ, ଏହା କେବଳ ଏକ ଟ୍ରାଡିସନ୍ ନୁହେଁ, ଏମାନେ ହେଉଛନ୍ତି ଆମର ଆଇଡେଣ୍ଟିଟି, ଆମର ପରିଚୟ। ଟେକ୍ନୋଲୋଜି ସହିତ ଟ୍ରାଡିସନକୁ ଯୋଡ଼ିବା, ଲୋକାଲକୁ ଗ୍ଲୋବାଲ କରିବା, ଏହା ହେଉଛି ଆମ ବିକଶିତ ଭାରତର ଏକ ଯାତ୍ରା। ତେଣୁ ଆସନ୍ତୁ ସମସ୍ତେ ମିଶିବା ଏବଂ ଆମ ଭାରତକୁ ଆଉ ଦୁଇ ପାଦ ଆଗକୁ ନେବା। ଆମେ ଭିନ୍ନ ହେଇପାରୁ ଭାଷାରେ, ଖାଦ୍ୟରେ, ପୋଷାକରେ, ସଂସ୍କୃତିରେ, କିନ୍ତୁ ଆମେ ଯୋଡ଼ି ହେଇ ରହିବା ଆମ ମା ସହିତ, ଆମ ଭାରତ ମା ସହିତ, ଆମର ମାଟି ସହିତ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯଦି ସ୍ୱାଧୀନତା ମୂଲ୍ୟ ମାଗେ, ତେବେ ସେହି ମୂଲ୍ୟ ସଶକ୍ତିକରଣର ହେବା ଦରକାର। ସେହି ସ୍ୱାଧୀନତା ମଣିଷର ସ୍ୱପ୍ନର ଉଡ଼ାନ ହେବା ଦରକାର, ମାନବିକତାର ହେବା ଦରକାର। ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ 12 ମାସରେ 13 ପର୍ବ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ହିନ୍ଦ।